ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। 500 କୁକୁଡ଼ା ଚିଆଁ ହତ୍ୟା ନୁହେଁ, ବାପଛେଉଣ୍ଡ ଝିଅର ଜୀବିକା ଉପରେ ଶକ୍ତମାଡ଼। ବିନା କାରଣରେ କିମ୍ବା ଶତ୍ରୁତା କାରଣରୁ ଅନ୍ୟର କ୍ଷତି କରି ଆନନ୍ଦ ପାଇବା ଏକ ପ୍ରକାର ଅପରାଧୀ ମାନସିକତା। ଏହି ଅପରାଧ ପ୍ରବଣ ଅସାମାଜିକ ବ୍ୟକ୍ତିମାନେ ଅପରାଧ କଲାବେଳେ କାହାର ଅବସ୍ଥା କିମ୍ବା ଦୁରାବସ୍ଥା ପ୍ରତି ବିଚାର କରିନଥାନ୍ତି। ହୁଏତ ସେମାନଙ୍କ ଏହି ହୀନ କାର୍ଯ୍ୟ ଲାଗି ଗୋଟିଏ ପରିବାର ଉଜୁଡ଼ି ଯିବାର ଅନେକ ନଜର ରହିଛି। ମାତ୍ର 6 ମାସ ତଳେ ବାପାଙ୍କୁ ହରାଇ ଅସହାୟ ତଥା ବେସାହାରା ଝିଅଟିର ଦୁଃଖ ଯନ୍ତ୍ରଣା ତା ନିଜ ଛଡ଼ା କିଏ ଆଉ ବୁଝିପାରିବ? ମନକୁ ବୁଝାଇ ସୁଝାଇ ପିତୃହରା ପରିବାରର ବୋଝ ବୋହିବା ପାଇଁ ଅବିବାହିତ ଝିଅଟି ଆତ୍ମନିର୍ଭରଶୀଳ ହେବା ପାଇଁ ଆରମ୍ଭ କରିଥିଲା କୁକୁଡ଼ା ଫାର୍ମଟିଏ। ସେଇ ଆୟରେ ପରିବାରର ଭରଣ ପୋଷଣ କରି ବାପାର କର୍ତ୍ତବ୍ୟ ନିଭାଇବାର ଦୁର୍ବାର ସାଧନାରେ ମଗ୍ନ ଥିଲା ଝିଅଟି। ହଠାତ୍ କୌଣସି ଦୁର୍ବୃତ୍ତର ପରଶ୍ରୀକାତର ହୀନ କାର୍ଯ୍ୟ ବାପ ଛେଉଣ୍ଡି ଝିଅଟିର ସମସ୍ତ ଭରସାକୁ ଭାଙ୍ଗି ଚୁରମାର କରିଦେଇଛି ଗତ ରାତିରେ। ଝିଅଟି ଏବେ ନ୍ୟାୟ ଚାହୁଁଛି, ଚାହିଁବାର ଅଧିକାର ମଧ୍ୟ ତାର ରହିଛି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାଂଶଡ଼ା ଥାନା ଅଧୀନସ୍ଥ ନୂଆଗାଁ ପଞ୍ଚାୟତର ବିଜିପୁର ଗ୍ରାମରେ, ଯାହା ଗରମ ଅମାନବିକତା ଓ ଅପରାଧ ପ୍ରବଣତାକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଘଟଣାରୁ ପ୍ରକାଶ, ବିଜିପୁର ଗ୍ରାମର ସ୍ୱର୍ଗତ ରୋହିତ ମହାକୁଡ଼ଙ୍କ ଝିଅ ସସ୍ମିତା 6 ମାସ ତଳେ ବାପାଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣ ପାଇଁ କୁକୁଡ଼ା ଫାର୍ମଟିଏ କରିଥିଲେ। ପ୍ରାୟ 40 ଦିନ ତଳେ ସେହି ଫାର୍ମରେ 600 କୁକୁଡ଼ା ଚିଆଁ ଚାଷ କରିଥିଲେ, ଯାହା ବର୍ତ୍ତମାନ ପ୍ରାୟ 300ରୁ 400 ଗ୍ରାମରେ ପହଞ୍ଚିଥିଲା। ଗତକାଲି ରାତିରେ କୌଣସି ଦୁର୍ବୃତ୍ତ କୁକୁଡ଼ା ଫାର୍ମରେ ପଶି ଅତି ଅମାନୁଷିକ ତଥା ନୃଶଂସ ଭାବରେ ବାଡ଼ିରେ ପିଟି ଓ କଟୁରୀରେ 500ରୁ ଉର୍ଦ୍ଧ୍ୱ ଚିଆଁ ହାଣିଥିବା ଆଜି ଜଣାପଡ଼ିବା ସହିତ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାରେ ରହିଛି। ବାପାଙ୍କର ମୃତ୍ୟୁ ପରେ ଅବିବାହିତ ଝିଅଟିଏ ବହୁ କଷ୍ଟରେ ପଇସା ଯୋଗାଡ଼ କରି ପରିବାର ପ୍ରତିପୋଷଣ ପାଇଁ କରିଥିବା କୁକୁଡ଼ା ଫାର୍ମର ସମସ୍ତ ଚିଆଁକୁ ନଷ୍ଟ କରି ସସ୍ମିତାଙ୍କ ସ୍ୱାବଲମ୍ବୀ ହେବାର ସ୍ୱପ୍ନକୁ ଧୂଳିସାତ କରିଦେଇଥିବା ଅଜ୍ଞାତ ଅପରାଧୀକୁ ସମସ୍ତେ ଛିଛାକର କରୁଥିବା ବେଳେ ସସ୍ମିତା ଏକଦମ ଭାଙ୍ଗି ପଡ଼ିଛନ୍ତି। ଏଥି ସମ୍ପର୍କରେ ବାଂଶଡ଼ା ଥାନାରେ ଲିଖିତ ଏତଲା ଦିଆଯିବା ସହିତ ଝିଅର ମାମୁଁ ଯତୀନ୍ଦ୍ର ପରିଡ଼ା ମଧ୍ୟ ଅନାଧିକାରୀଙ୍କୁ ଭେଟି ଏଥି ସଂକ୍ରାନ୍ତେ ତୁରନ୍ତ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ସହିତ ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ଗୋଟିଏ ବାପଛେଉଣ୍ଡ ଝିଅକୁ ଉଚିତ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ଦେବ।
ସସ୍ମିତା ମହାକୁଡ଼, ବିଜିପୁର, ନୂଆଗାଁ ପଞ୍ଚାୟତ।
କ'ଣ ହେଇଛି ଯୋଉ କୁକୁଡ଼ା ଗୁଡ଼ା ମରିଛନ୍ତି, କ'ଣ କହିବ ସେ ବିଷୟରେ?
କୁକୁଡ଼ା ଆମେ ରଖିଥିଲୁ, 500 ପିସ୍ ରଖିଥିଲୁ। 20-22 ଦିନ କୁକୁଡ଼ାରେ ହେଇଛି। ଖାଇବା ଦେବା ପାଇଁ କାଲି ରାତି 11ଟାରେ ଆସିଥିଲୁ। କରେଣ୍ଟ ଫରେଣ୍ଟ ସିଷ୍ଟମ୍ ସବୁ ଅଛି, ଲାଇଟ୍ ଅଛି। ସକାଳୁ ଆସି ଦେଖିଲା ବେଳକୁ ଚାବି ଭାଙ୍ଗିକି ପଡ଼ିଛି, କୁକୁଡ଼ା ଭିତରେ ମରିକି ପଡ଼ିଛନ୍ତି। କିଛି ମରିକି ପଡ଼ିଛନ୍ତି ଆଉ କିଛି କୁକୁଡ଼ା ନାହାନ୍ତି।
କ'ଣ ଦାବି କରୁଛ?
କିଏ ଜଣେ ଚାବି ଭାଙ୍ଗିକି ମାରିଛି।
ଥାନା ଫାନାକୁ ଯିବ?
ପୋଲିସ ଏଫଆଇଆର ଦେବୁ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।